ବ୍ରହ୍ମପୁର ସହରର ପ୍ରସିଦ୍ଧ ବାଘନାଚ। ଏହି ବାଘନାଚ ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ବାଘନାଚ ଠାକୁରାଣୀ ଯାତ୍ରାରେ ପ୍ରମୁଖ ଆକର୍ଷଣ ପାଲଟିଥାଏ। ଯାତ୍ରା ଆରମ୍ଭର କିଛି ଦିନ ପରେ ମାନସିକଧାରୀମାନେ ବାଘ ବେଶ ପଡ଼ିଥାନ୍ତି। ଅନ୍ୟ ବେଶ ଅପେକ୍ଷା ବାଘ ବେଶ ଅଧିକ ଖର୍ଚ୍ଚାନ୍ତ ସହିତ କଷ୍ଟସାଧ୍ୟ ମଧ୍ୟ। କାରଣ ବାଘ ବେଶ ପଡ଼ିଲେ ଶରୀରର ସମସ୍ତ ସ୍ଥାନରେ ଭଳିକି ଭଳି ରଙ୍ଗ ଦିଆଯିବା ସହ ଖାଲି ପାଦରେ ବିଭିନ୍ନ ସାହିକୁ ନାଚି ନାଚି ଯାଇ ମାଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। କିଛି ମାନସିକଧାରୀମାନେ ନିଜର ମାନସିକ ପୂରଣ ହେବା ପରେ ମାଙ୍କ ନିକଟରେ ବାଘ ବେଶ ପଡ଼ିବା ନିମନ୍ତେ ମନାସିଥାନ୍ତି। ଆଉ ନିଜର ମାନସିକ ପୂରଣ ହେବା କ୍ଷଣି ହିଁ କିଛି ବର୍ଷ ଧରି ବାଘ ବେଶ ଧାରଣ କରି ନାଚି ନାଚି ମାଙ୍କୁ ଦର୍ଶନ କରିଥାନ୍ତି।
ମୋର ମାନସିକ ଥିଲା ଗୋଟେ, ଆଉ ଆଜିକୁ 2 ବର୍ଷ ହେଲା ମୁଁ ମାନସିକ ମୋର ପୂର୍ତ୍ତି ହେଇକିରି 2 ବର୍ଷ ହେଲା, 2 ବର୍ଷ ହେଲା ପକଉଛି। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଘ ବେଶ ଶେଷ ହେଲା। ଏବେ ଯିବୁ ମାଆଙ୍କର ଦର୍ଶନ ପାଇଁ ଯିବୁ। ମାଆଙ୍କ ଦର୍ଶନ ପରେ ନଗର ପରିକ୍ରମା ପାଇଁ ଯିବୁ, ବାହାରିଛୁ ଏବେ।
ମୁଁ ଏବେକୁ 2 ବର୍ଷ ହେଲା ପଢୁଛି। ମୋର ଏଇଟା ଦ୍ୱିତୀୟ ଥର ପଢିକି ବହୁତ ଖୁସି ମିଳୁଛି। ମୁଁ ପ୍ରାୟ ଆଗକୁ ଆହୁରି 2 ବର୍ଷ ପଢିବି ବୋଲି ଭାବିଛି ବି। ନାଇଁ, ମାନସିକ କିଛି ନାହିଁ ସେମିତି, ଏମିତି ଖୁସିରେ ପକାଇବା କଥା, ବଡ଼ ଭାଇମାନଙ୍କ ସାହାଯ୍ୟରେ ଖୁସିରେ ପକାଇବା କଥା।
ମାନସିକଧାରୀମାନଙ୍କୁ ବାଘ ବେଶରେ ସଜ୍ଜିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ଚିତ୍ରକର ରହିଥାନ୍ତି। ଯେଉଁମାନେ ବାଘ ବେଶ ପଡ଼ିବେ, ସେମାନେ ସମ୍ପୃକ୍ତ ଚିତ୍ରକରଙ୍କୁ ପୂର୍ବରୁ ସୂଚନା ଦେଇଥାନ୍ତି। ଏହାପରେ ପ୍ରଥମେ ମାନସିକଧାରୀମାନଙ୍କ ଶରୀରରେ ରଙ୍ଗ ଦିଆଯିବା ପୂର୍ବରୁ ଦେହସାରା ହଳଦୀ ଲଗାଯାଇଥାଏ। ଯେଉଁ ରଙ୍ଗ ଶରୀରରେ ଦିଆଯାଏ, ତାହାକୁ ପୋଚ କରାଯାଇଥାଏ, ଯାହାଫଳରେ ସେହି ରଙ୍ଗ ଶରୀରରେ ଦେବା ପରେ କୌଣସି ପ୍ରକାରର ଶରୀରରେ କଷ୍ଟ ଲାଗିନଥାଏ। ଶରୀରର ଦୁଇ ବାହୁରେ ଦୁଇଟି ବାଘ, ଆଣ୍ଠୁ ଉପରକୁ ବାଘ ସହ ମୁହଁ ସାରା ବାଘ ଶରୀରର ଯେଉଁଭଳି ଚିହ୍ନ ରହିଥାଏ, ସେହିପରି ମାନସିକଧାରୀମାନଙ୍କୁ ବାଘ ବେଶରେ ଚିତ୍ରିତ କରାଯାଇଥାଏ। ଆଉ ମାଙ୍କ ଯାତ୍ରା ସମୟରେ ମାନସିକଧାରୀମାନଙ୍କୁ ବାଘ ବେଶରେ ଚିତ୍ରିତ କରିବାରେ ବେଶ୍ ଖୁସି ଲାଗିଥାଏ ବୋଲି କହିଛନ୍ତି ଚିତ୍ରକାର। ବାଘ ବେଶ ଧାରଣ କରିବା ପାଇଁ ରହିଥିବା ବାଘ ମୁଣ୍ଡକୁ ମାଙ୍କ ନିକଟରେ ପୂଜା କରାଯାଇ ଅଣାଯାଇଥାଏ। ଏହାପରେ ବାଘ ମୁଣ୍ଡକୁ ମାନସିକଧାରୀମାନଙ୍କୁ ପିନ୍ଧାଇ ଦିଆଯିବା ସହିତ ପାଦରେ ପାଉଁଜି ପିନ୍ଧାଯାଇଥାଏ। ଏହାପରେ ବାଦ୍ୟର ତାଳେ ତାଳେ ବାଘ ବେଶ ଧାରଣ କରିଥିବା ମାନସିକଧାରୀମାନେ ନାଚିଥାନ୍ତି ବୋଲି କହିଛନ୍ତି ବାଘ ନାଚ ଗୁରୁ।
ମୁଁ 30-35 ବର୍ଷ ହେଲା ବାଘ ବେଶ ପକଉଛି। ପରମ୍ପରା ମାନେ ବାଘ ବେଶ ଯେଉଁମାନେ ମାନସିକ କରୁଛନ୍ତି, ମାଆଙ୍କର ତ ବାଘ ବାହନ, ତେଣୁକରି ସେମାନେ ବାଘ ବେଶ ପଡ଼ି ମା ମୋର ଅମୁକ ଭଲ ହେଲେ କି ମୋର ଅମୁକ ହେଇଗଲା ବୋଲି କାର୍ଯ୍ୟ ସିଦ୍ଧି ହେଲେ ଏମାନେ ବେଶ ପଡ଼ୁଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି, ଯୋଉଟାକି 2 ବର୍ଷ ଥରେ ଆସେ। ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି 11 ଗୋଟି ବାଘ ଏବଂ 51 ହନୁମାନ, ତା ସହିତ ରାମ, ଲକ୍ଷ୍ମଣ, ସୀତା ଏବଂ ଯିଏ ଯେଉଁ ମାନସିକ ରଖିଥିଲେ ସେ ମାନସିକ ବେଶ ପକେଇ ଆମେ ମାଆଙ୍କ ପାଖକୁ ଯିବୁ। ଆଜି ଆମର ଏଇ ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମ ମେୟର ମ୍ୟାଡ଼ାମ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ କର୍ପୋରେଟ ସାଥୀ ଭାଇ, ସମସ୍ତ ଅଞ୍ଚଳବାସୀ ଅଛୁ, ସମସ୍ତେ ବହୁତ ଖୁସି ଅଛୁ। ଶୋଭାଯାତ୍ରା ନେଇକିରି ଆମେ ମାଆଙ୍କୁ ଯିବୁ, ମାଆଙ୍କର ଆଶୀର୍ବାଦ ଲାଭ କରିବୁ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବାଘ ନାଚ ଯେତିକି ଆକର୍ଷଣ, ସେତିକି କଷ୍ଟସାଧ୍ୟ ମଧ୍ୟ। ତଥାପି ମାନସିକଧାରୀମାନେ ବାଘ ନାଚ କରି ଲୋକଙ୍କୁ ମନୋରଞ୍ଜନ କରାଇବା ସହିତ ନିଜର ମାନସିକ ପୂରଣ କରିବା ନିମନ୍ତେ ବାଘ ବେଶକୁ ଧାରଣ କରିଥାନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।